Hello friends, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ତ୍ରିକୋଣମିତିର ବେସିକ୍ କନସେପ୍ଟ ଆଲୋଚନା କରିଛନ୍ତି ପିଲେ। ଯଦି ତମେ ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓରେ ଦେଖ। ଆଉ ଅନୁଶୀଳନୀର ମଧ୍ୟ 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି। ଆଜି ଆମେ 4 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। ଚାଲ, 4 ନମ୍ବର କୋଶ୍ଚିନ୍ କହିଲା ପିଲା ଦେଖେ, 4 ନମ୍ବର କୋଶ୍ଚିନ୍ ଯେମିତି ଆମେ ଆ ପୂର୍ବରୁ ମଧ୍ୟ ଏକ୍ଜାମ୍ପଲ ସେମିତି କରିଛନ୍ତି। ଯଦି ତମେ ଦେଖିନାଅ, ପୂର୍ବ ଭିଡ଼ିଓ ଯାଇ ଦେଖ ପିଲେ। 4 ନମ୍ବର କୋଶ୍ଚିନ୍ କହିଲା, cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଠିକ ଅଛି, ତାହେଲେ ଆମେ ଆକୁ ଦିଟା ଉପାୟରେ କରିପାରିବା। ଡାଇରେକ୍ଟ ଆମେ ଆକୁ ସିମ୍ପଲରେ କରିପାରିବା ଆଉ ସୂତ୍ର ମଧ୍ୟ ପକେଇ କରିପାରିବା। କିନ୍ତୁ ସୂତ୍ର ପକେଇଲେ କ'ଣ ହବ ପିଲେ? ଆମକୁ କିଛିଟା ସୂତ୍ର ମନେ ରଖିବାକୁ ପଡ଼ିବ। କିନ୍ତୁ ଆମେ ଆକୁ ବେସିକରେ ଯଦି ଆମେ କରିବା, ତାହେଲେ ଆମକୁ କୌଣସି ଜିନିଷ ମନେ ରଖିବା ଦରକାର ନାହିଁ, ସିମ୍ପଲ ହେଇଯିବ, ଟିକେ ଲମ୍ବା ହବ କୋଶ୍ଚିନ୍ଟା। ଠିକ ଅଛି, କ'ଣ କହିଛି ଆମେ? କହିଲା cosec theta equal to √2। ତାହେଲେ cosec theta ର ଅନୁପାତ କ'ଣ ପିଲେ? ତ୍ରିକୋଣମିତି ଅନୁପାତ କ'ଣ ନା h by p equal to √2। ପିଲେ, ଆମେ √2 ଟାକୁ √2 by 1 ଲେଖିପାରିବା, ଇକ୍ୱାଲ ଟୁ ମନେ କର k। କେତେ ନା k। ତାହେଲେ h କେତେ ହେଇଯିବ ପିଲେ? ନା h ହେଇଯିବ √2k। P କେତେ ହେଇଯିବ ପିଲେ? ନା p ହେଇଯିବ 1k ବା k। ଆଉ ମତେ କିଏ ଦରକାର? B। ତା ମାନେ ମୁଁ ବର୍ତ୍ତମାନ b ର ମୂଲ୍ୟ ମତେ ବାହାର କରିବାକୁ ପଡିବ। ମତେ h ଦେଇଛି, p ଦେଇଛି, b ର ମୂଲ୍ୟ ବାହାର କରିବି। ଆମେ ଜାଣିଛନ୍ତି p square plus b square equal to h square। ତାହେଲେ ଇମ୍ପ୍ଲାଇଜ ମତେ b ଦରକାର, ତେଣୁ b ସମାନ h square minus p square ର ରୁଟ ଓଭର। ପ୍ଲସ p square ସେପଟେ ଯାଇକି ମାଇନସ p square ହେଇଛି, ଆଉ b square ଥିଲା, ସ୍କୋୟାର ଟା ସେପଟେ ଯାଇକି ରୁଟ ଓଭର ହେଇଯାଇଛି। ତାହେଲେ ମତେ ଏଠି h କେତେ ଦେଇଛି ପିଲେ? H ଦେଇଛି √2k ର ସ୍କୋୟାର, ମାଇନସ p କେତେ ଦେଇଛି? K ର ସ୍କୋୟାର ର ରୁଟ ଓଭର। √2 ର ସ୍କୋୟାର 2, k ର square k square, minus k ର ସ୍କୋୟାର k square ର ରୁଟ ଓଭର। 2k square ରୁ k square ଗଲେ k square ର root over. K square root over କେତେ ପିଲେ? K। ତାହେଲେ ମୁଁ b କେତେ ପାଇଗଲି ନା k। ବର୍ତ୍ତମାନ ମୋ ପାଖରେ h, p, b ସବୁ ଆସିଲା। ମତେ କଣ କୋଶ୍ଚିନ୍ ପଚାରିଛି? ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଅନ୍ୟ ପାଞ୍ଚ ଗୋଟି କଣ? ମତେ ଅଲରେଡି କୋସେକ ଦେଇଛି, ସାଇନ୍, କସ୍, ଟ୍ୟାନ୍, କଟ୍ ଆଉ ସେକ୍। ତେଣୁ ଆମେ ଚାଲ ଆରମ୍ଭ କରିଦେବା। ସାଇନ୍ ଥିଟା। ସାଇନ୍ ଥିଟା କଣ ପିଲେ? ନା p by h। P କେତେ? P ହେଲା k। H କେତେ? H ହେଲା √2k। K k କଟିଗଲା, 1 ବାଇ √2 ହେଇଗଲା ସାଇନ୍ ଥିଟା। ଏଠି ହେଲା cos theta, b by h। B କେତେ ପିଲେ? B ହେଲା k। H କେତେ? H ହେଲା √2k। K k କଟିଗଲା, 1 ବାଇ √2। ତାପରେ ହେଲା tan theta। Tan theta କଣ ପିଲେ? ନା p by b। P କେତେ? K। B କେତେ? K। ତେଣୁ k Bai k କଟିଗଲା, ହେଲେ 1। ତାପରେ ହେଲା cot theta। Cot theta ହେଲା b by p। B କେତେ? K। P କେତେ? K। K k କଟିଗଲା, ଆନ୍ସର କେତେ ଆସିଲା? 1। ଆଉ କଣ ରହିଲା ନା sec theta। Sec theta equal to h by b। H କେତେ ନା √2k। B କେତେ ନା k। K k କଟିଗଲା, √2 by 1 ବା √2। ବାହାରିଗଲା ଅନ୍ୟ ପାଞ୍ଚଟିର ଅନୁପାତର ମୂଲ୍ୟ। ଏଟା ଆମେ ସିମ୍ପଲରେ କଲେ ପିଲେ, କିନ୍ତୁ ଟିକେ ଲମ୍ବା ହେଲା। ଯଦି ଆମେ ଆକୁ ସୂତ୍ର ଅନୁସାରେ କରିବା, ଏଟା ଛୋଟ ହବ, କିନ୍ତୁ କିଛିଟା ଜିନିଷ ମନେ ରଖିବାକୁ ପଡିବ। କେମିତି କରିବା? ମତେ କୋସେକ ଥିଟା ଦେଇଛି ପିଲେ, ଅନ୍ୟ ପାଞ୍ଚଟା ପଚାରିଛି। ତେଣୁ ମୁଁ କୋସେକ ଦେଇଛି ମାନେ ମୁଁ ସାଇନ୍ ବାହାର କରିଦେଇ ପାରିବି, କାହିଁକିନା କୋସେକ ହଉଛି 1 ବାଇ ସାଇନ୍। ସାଇନ୍ ଯଦି ବାହାର କଲି, ମୁଁ କସ୍ ବାହାର କରିପାରିବି। ବର୍ଗ ନିୟମ ପକେଇକି sin square theta plus cos square theta 1 ଅନୁସାରେ କସ୍ ବାହାର କରିପାରିବି। ସାଇନ୍ କସ୍ ପାଇନି ବୋଲେ ସାଇନ୍ ବାଇ କସ୍ କରିବି, ଟ୍ୟାନ୍ ପାଇବି। 1 ବାଇ ଟ୍ୟାନ୍ କଲେ କଟ୍ ପାଇବି। ତେଣୁ 1 ବାଇ କସ୍ କଲେ ମୁଁ ସେକ୍ ପାଇବି। ତେଣୁ ସେଟା ସୂତ୍ର ଅନୁସାରେ କରିବାକୁ ପଡ଼ିବ। ମୁଁ ଭାବୁଛି ଏଇଟା ତମକୁ ସୁବିଧା ହବ ପିଲେ, ସହଜରେ ଜାଣିପାରିବ। ଆମେ ଏଇ ମେଥଡରେ ଆଲୋଚନା କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲେ। ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଯେମିତି ଆମେ 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେମିତି ସେମ୍ ପିଲେ, ପ୍ରୋସିଜର ସେମ୍। ପିଲାମାନେ, ଆମେ ସବୁ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ଅପଲୋଡ କରୁଛୁ ପିଲେ। ଯଦି ତମେ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ପିଲେ। ତା ଫଳରେ ତମେ ସବୁ ଯାକ ଭିଡ଼ିଓର ନୋଟିଫିକେସନ ପାଇପାରିବ। ନୋଟିଫିକେସନ ବି ଅନ୍ କର। ଆମେ ଗୋଟେ ଗୋଟେ ଭିଡ଼ିଓ ଆମର ସିଲାବସ ଅନୁସାରେ ଅପଲୋଡ କରୁଛୁ ପିଲେ। ତମେ ଚାହିଁଲେ ଆରାମରେ ଗୋଟେ ଗୋଟେ ଦେଖିପାରିବ। ଯୋଉ ଅନୁସାରେ ଆମେ କରୁଛୁ, ସେ ଅନୁସାରେ ଆପଣମାନେ ଦେଖିପାରିବେ। ଆଉ ଠିକ ଟାଇମରେ ମଧ୍ୟ ପିଲା ଆମେ ଅପଲୋଡ କରିବୁ। ଆପଣଙ୍କର SA1 ଯେତିକି ଅଛି, ଆମେ ସବୁ ଯାକ ଗୋଟି ଗୋଟି କରି ଅପଲୋଡ କରିବୁ ପିଲେ, ବ୍ୟସ୍ତ ହବାର କିଛି ନାହିଁ। ଠିକ ଅଛି, ଯିବା ଆମେ 5 ନମ୍ବରକୁ। କହିଲା tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଆମକୁ କେତେ ପଚାରିଛି। ସେମ୍ କଥା ପିଲେ, ତମେ ନିଜେ ଚାହିଁଲେ ମଧ୍ୟ କରିପାରିବ, ନିଜେ ଚେଷ୍ଟା କର, ନହେଲେ ଭିଡିଓ ଦେଖ। କହିଲା tan theta, tan ଥିଟାର ଅନୁପାତ କଣ ନା p by b equal to 1, 1 ଟାକୁ 1 by 1 ମନେ କର k। ତାହେଲେ ଏଠୁ ମତେ କୁହ p କେତେ ହେଇଯିବ ନା 1k ବା k, b କେତେ ହେଇଯିବ 1k ବା k। ମତେ ଆଉ କିଏ ଦରକାର ପିଲେ ନା h ଦରକାର। ତେଣୁ h କଣ ଏଠି ବାହାର କରିବା। ଆମେ ଜାଣୁ h square ସମାନ p square plus b square। ମତେ h square ଦରକାର ନାହିଁ, h ଦରକାର। P square plus b square ର ରୁଟ ଓଭର। P କେତେ ପିଲେ? K, k ର ସ୍କୋୟାର। B କେତେ ନା k, k ର ସ୍କୋୟାର ର ରୁଟ ଓଭର। ତାହେଲେ k square plus k ର ରୁଟ ସ୍କୋୟାର ହେଲା k square ର root over. K square k square କଣ ହେଲା ନା 2k square root over, 2 ର root over root 2, k square root over k। ତାହେଲେ କେତେ ବାହାରିଗଲା ନା ରୁଟ 2 k। କିଏ ବାହାରିଲା? H ବାହାରିଲା। ଏବେ ମତେ ଅନ୍ୟ ପାଞ୍ଚଟି ପଚାରିଛି, ତା ମାନେ sin, cos, tan, tan ତ ଦେଇଛି, cot, sec ଆଉ cosec। ତେଣୁ ଆମେ ଯିବା sin theta। Sin theta ହେଲା p by h। P କେତେ ପିଲେ? P ହେଲା k, h କେତେ? ରୁଟ 2 k, k k କଟିଗଲା, 1 by root 2। Cos theta, cos theta ହେଲା b by h। B କେତେ ନା k, h କେତେ ନା ରୁଟ 2 k, k k କଟିଗଲା, 1 by root 2। Tan already ଦେଇଛି, କରିବା ଦରକାର ନାହିଁ। Cot theta ହେଲା b by p। B କେତେ? K। P କେତେ? K। K k କଟିଗଲେ 1। ତାପରେ ହେଲା sec theta। Sec theta ହେଲା ପିଲେ h by b। H କେତେ ନା ରୁଟ 2 k, b କେତେ ନା k, k k କଟିଗଲେ ରୁଟ 2 ବାଇ 1 ବା ରୁଟ 2 ଆମେ ଲେଖିପାରିବା। ତାପରେ ଆସିଲା cosec theta। Cosec theta ହେଲା h by p। H କେତେ? ରୁଟ 2 k। P କେତେ? K। K k କଟିଗଲା, ରୁଟ 2 ବାଇ 1 ବା ରୁଟ 2। ଠିକ ଅଛି, ମୁଁ ଭାବୁଛି ତମେ ଆରାମରେ ଜାଣିପାରିବ ପିଲେ, ବହୁତ ସିମ୍ପଲ, ଜାଣିପାରିବ ଏଟା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେମିତି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 4 ନମ୍ବର 5 ନମ୍ବର ଯେମିତି, 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଡିଟୋ ସେମିତି ପିଲେ। କହିଲା cot theta equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ସେମ୍ କଥା ପିଲା, ନିଜେ ଟ୍ରାଏ କର, ନହେଲେ ଭିଡିଓ ଦେଖ ପିଲେ। କହିଲା cot theta equal to, cot theta ର ତ୍ରିକୋଣମିତି ଅନୁପାତ କଣ ପିଲେ ନା b by p equal to root 3, root 3 by 1 equal to ମନେକର କଣ ପିଲେ ନା k। ତାହେଲେ ଏଠି b କେତେ ହବ କୁହ ପିଲେ? B ହେଲା root 3 k, p କେତେ ହବ? 1k ବା k। ମତେ ଆଉ କିଏ ଦରକାର ପିଲେ ନା h ଦରକାର। ତେଣୁ ମୁଁ କଣ କରିଦେଲି ନା ଆମେ ଜାଣୁ h square ସମାନ p square plus b square ର ରୁଟ, ସରି, h ସମାନ p square plus b square ର ରୁଟ ଓଭର। ଡାଇରେକ୍ଟ ଲେଖିଦେଲି ପିଲେ ମୁଁ, h square equal to p square plus b square, h equal to p square plus b square ର ରୁଟ ଓଭର। P କେତେ ନା k, k ର ସ୍କୋୟାର, b କେତେ ନା ରୁଟ 3 k ର ସ୍କୋୟାର ର କଣ ପିଲେ ନା ରୁଟ ଓଭର। K ର ସ୍କୋୟାର k square, root 3 ର ସ୍କୋୟାର 3, k ର ସ୍କୋୟାର k square ର root over. K square 3 k square, ତା ମାନେ କେତେ ହେଇଗଲା ପିଲେ? 4k square ର ରୁଟ ଓଭର। 4 ର root over 2, k square root over k। ତାହେଲେ h କେତେ ହେଇଗଲା ମୋର ନା 2k। ମୁଁ p ପାଇଲି, b ପାଇଲି ଆଉ h ପାଇଲି, ସବୁ ଯାକ ମୋ ପାଖରେ ଅଛି। ତେଣୁ ଆମେ ଗଲେ ଡାଇରେକ୍ଟ ଫାର୍ଷ୍ଟ ଆମେ ଗଲେ sin theta। Sin theta କଣ ପିଲେ ନା p by h। P କେତେ? K। H କେତେ? 2k। K k କଟିଗଲା, 1 by 2 ହେଲା ପିଲେ। ତାପରେ ଗଲେ cos theta। Cos theta ହେଲା b by h। B କେତେ ନା root 3k, h କେତେ? 2k। K k କଟିଗଲା, root 3 by 2। ତାପରେ ଆସିଲା tan theta। Tan theta ହେଲା p by b। P କେତେ? K। B କେତେ ନା root 3k। K k କଟିଗଲା, 1 by root 3। ତାପରେ cot theta। Cot theta already ଦେଇଛି, ମତେ କରିବା ଆବଶ୍ୟକ ନାହିଁ। ତାପରେ ଗଲି sec theta। Sec theta ହେଲା h by b। H କେତେ ନା 2k, b କେତେ ନା root 3k। K k କଟିଗଲା, 2 by root 3। ତାପରେ ହେଲା cosec theta। Cosec theta ହେଲା h by p। H କେତେ ପିଲେ? H ହେଲା 2k, p କେତେ ନା k, k k କଟିଗଲା, 2 by 1 ବା 2। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ।
ଆମେ 4, 5, 6 ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର କୋଶ୍ଚିନ୍ ଠାରୁ ଆଲୋଚନା କରିବା। ଯଦି ତମକୁ ଭିଡ଼ିଓ ଭଲ ଲାଗୁଛି ପିଲେ, ଭିଡ଼ିଓକୁ ଲାଇକ୍ କର, ତମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ପଢ଼ିପାରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହବ। Thank you.